ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଅମର୍ଦ୍ଦା ରୋଡ ନଟାକଟା ପଞ୍ଚାୟତ ସ୍ଥିତ ସିଦ୍ଧେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର ପରିସରରେ ଆଜି 2ଟା ସମୟରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ବ୍ଲକ ସ୍ତରୀୟ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ବ୍ଲକ ସ୍ତରୀୟ 28 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୃତି ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଜିର ଏହି ସମ୍ବର୍ଦ୍ଧନା ଉତ୍ସବ କାର୍ଯ୍ୟକ୍ରମକୁ ଓଷ୍ଟା ସଂଘର ସଭାପତି ତଥା ପାଉଁଶକୁଲି ସରକାରୀ ରାଧାନାଥ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋଜ କୁମାର ସାମଲ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ବସ୍ତା ବ୍ଲକ ଶିକ୍ଷା ଅଧିକାରୀ ଲାଲୁଟେନ୍ଦୁ କେଶରୀ ଜେନା, ମୁଖ୍ୟ ବକ୍ତା ଭାବରେ ପୂର୍ବତନ ଓଷ୍ଟା ସଂଘର ସଭାପତି ତଥା ଏସ୍ଟି ଅଫ୍ ଆଇର ସଭାପତି ଇନ୍ଦୁ ମାଧବ ମହାନ୍ତି, ସମ୍ମାନିତ ଅତିଥି ଭାବରେ ଓଷ୍ଟା ସଂଘର ପୂର୍ବତନ ଯୁଗ୍ମ ସମ୍ପାଦକ ସୃଷ୍ଟିଧର ପାତ୍ର, ଓଷ୍ଟା ସଂଘର ପୂର୍ବତନ କାର୍ଯ୍ୟକାରୀ ସଭାପତି ରମେଶ ଚନ୍ଦ୍ର ନାୟକ, ଓଷ୍ଟା ସଂଘର ସମ୍ପାଦକ ଶ୍ରୀ ଚରଣ ପାତ୍ର, ପରିଚାଳନା କମିଟିର ସଭାପତି ଦେବଜିତ ଘୋଷ ପ୍ରମୁଖ ଯୋଗଦେଇ କଠିନ ପରିଶ୍ରମ ଦ୍ୱାରା ସଫଳତା ଶୀର୍ଷରେ ପହଞ୍ଚିଥିବା, ପ୍ରୟାସ ଜାରି ରଖିଥିବା ଲୋକେ କେବେ ଅସଫଳ ହୁଏ ନାହିଁ ଏବଂ ପୂଜ୍ୟ ପୂଜାରେ ନିଅର ପରମ୍ପରା ଏହି ପ୍ରତିଭା ସମ୍ମାନ ପିଲାମାନଙ୍କ ମଧ୍ୟରେ ସାମାଜିକ ପ୍ରତିବନ୍ଧିତା ସୃଷ୍ଟି କରିଥିଲେ ସମାଜରୁ ଉର୍ଦ୍ଧ୍ୱମୁଖୀ ହେବେ ବୋଲି ଅତିଥିମାନେ ମତବ୍ୟକ୍ତ ପ୍ରଦାନ କରିଥିଲେ। ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ଟ୍ରଫି ସହ ପୁଷ୍ପଗୁଚ୍ଛ ଦେଇ ସମ୍ବୋଧିତ କରିଥିଲେ। ଏହି ସମ୍ବର୍ଦ୍ଧନା ସଭାକୁ ଯତୀନ ଦାସ ଅଧିକାରୀ ପରିଚାଳନା କରିଥିବା ବେଳେ ଋଷିକେଶ ଜେନା ବେଦ ପାଠ କରିଥିଲେ। ଶେଷରେ ସିଦ୍ଧେଶ୍ୱର ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ଦାସ ଧନ୍ୟବାଦ ପ୍ରଦାନ କରିଥିଲେ। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।